ଇଏ ହେଉଛି ଆମ ଶିବ ମନ୍ଦିର। ଦେଖିବା ତ ଫାଙ୍କା ଅଛି। ଆମେ ଲେଟ୍ରେ ଜାଣିକିନା ଆସିଲୁ ଫାଙ୍କା ରହିବ ବୋଲି। ବେଳାବେଳି ଆସିଥିଲେ ମାନେ ପୂଜା କରିପାରିନଥାନ୍ତି, ପୁରା ପ୍ରବଳ ଭିଡ଼ ଥାଏ। କାକି ଆଉ ମୋ ଭାଉଜ ଆସିଛନ୍ତି। ଏଇଠି ଶ୍ରାବଣ ମାସରେ ପାଣି ଢଳା ହୁଏ।
ବିଚିତ୍ର ଜଣେ ଜଗନ୍ନାଥ ମହାପ୍ରଭୁ। ଭକ୍ତମାନେ କହୁଛନ୍ତି ଆନନ୍ଦରେ, ଲବଣୀ ପ୍ରତିମା କଳା କାହିଁକ ମାଳିଆ, ସେ କାଳିଆ କୃଷ୍ଣ ବନମାଳୀ। ଆହା, ଲବଣୀ ପ୍ରତିମା କଳା କାଇଁଚ କାଶୀ ବଜେଇ ବାରାଣସୀ, ବୁଧ ଗୟା କାଶୀ, ଶ୍ରୀକ୍ଷେତ୍ର ଛାଡ଼ି ଯିବି କାହିଁକି? ଗଙ୍ଗା ଯିବି ମୁଁ କାହିଁକି? ଗୋଦାବରୀ ମୁଁ ଯିବି କାହିଁକି? ଗଙ୍ଗା ଯିବି ମୁଁ କାହିଁକି? ଗୋଦାବରୀ ମୁଁ ଯିବି କାହିଁକି? ଗଙ୍ଗା ଯିବି ମୁଁ କାହିଁକି? କରିବି ଲଢ଼େଇ।
ପୂଜା ପାଇଗଲା।
ଥକି ପଡ଼ିଲାଣି ହେ ରଥ ସାରଥି। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ଜଗ।
କଣ? ହଁ। ଶାଗୁ ଆଣିବ। କଣ ରହିଥା, ମୁଁ କରିସାରିନି। ଅଧେ ପକେଇ ଅଧେ ପକେଇ। ଶାଗୁ ଖାଇବୁ?
ମୁଁ ଶାଗୁ ଖାଏ।
ଆରେ ଟେଷ୍ଟ। ଚିନି ଫିନି ପକେଇଛ ଆଜି?
ମୁଁ ଏଇ ପଣାରେ ପଇଲେ ପିଏ, ମାନେ ଜଷ୍ଟ ଅଳ୍ପ। ପଣାରେ ଯଦି ଛେନା ନ ପକେଇବି ତ ପିଇବି, ଭଲ କଥା। ଯେତିକି ଯାହା ପକେଇଛୁ ଚଳିଯିବ। ଛେନା ପକେଇଲେ ମୁଁ ପିଇବିନି। ମାନେ ତୁ ଓଷା କରୁଛୁ? ଓଷା କରୁଛୁ ସତରେ?
ସତ୍ୟବାନ ବାପ ଘରେ ଭୋଗ ଖାଇଲେ, ମୁଁ ଖାଇଲି।
ସାବିତ୍ରୀ ଓଷା କରୁଛନ୍ତି, ସତ୍ୟବାନ ଖାଇଲେ।
ସେ ମିଠା ହବ କି?
ଟେଷ୍ଟ କର।
ନା, ଆଉ ଟିକେ ଚିନି ଆଣ।
ଏଇଟା ଜଣେ ପୁରା ସାବିତ୍ରୀ ଲୁକ୍। ଶାଢ଼ୀଟା ଗୋଟେ ପିନ୍ଧିଥିଲେ ବଢ଼ିଆ ହେଇଥାନ୍ତା, ସିନ୍ଦୁର ଟିକେ ମଥାରେ ରହିଥାନ୍ତା।
ଦେଖୁନୁ, କଡ଼େଇରେ ଗୋଳେଇଛି। ଲୋକ ସାଙ୍ଗରେ କଣ ଜାଗା ନାହିଁ କଡ଼େଇରେ।
ଏତେ ବଡ଼ ଆଉ କୋଉଥିରେ ପୁରେଇଥାନ୍ତି ନା ନା।
ପକେଇଛ କେତେ?
କେତେ ଆଠ କାମ।
ଗୁଡ଼ ନାହିଁ, ଗୁଡ଼ ପକଉନୁ।
ନା, ଗୁଡ଼ ଭଲ।
ଜଷ୍ଟ ଟିକେ ମାନେ ଇଏ ଦେଖାଯିବ ଖାଲି ଦେଖ। ହଁ, କଲର।
ଧଳା ଦେଖାଯିବ।
ଧଳା ଦେଖାଯିବ। ଓହୋ, ଏଇଟା ବି ତ ସତ ଗୋଟେ କଲର ଦେଖାଯିବ। ମୁଁ ଯୋଉ ଜାଗର ଦିନ ଯୋଉଟା କରିଥିଲି, ସେଟା ଭଲ ହେଇଥିଲା।
ବେଲ ପଡ଼ିଥାଏ ସେ?
ନା, ଟୋଟାଲି ବେଲ ପକେଇ ନଥିଲି କି ଟୋଟାଲି ଗୁଡ଼ ପକେଇ ନଥିଲି। ତା ଦେହରେ କ'ଣ ସବୁ ପଡ଼ିଥିଲା କହିଲୁ? ଶାଗୁ ପଡ଼ିଥିଲା, ସବୁ ଗ୍ରାଇଣ୍ଡିଙ୍ଗ ହେଇ ଅଳ୍ପ ଇଏ ଶାଗୁ ପଡ଼ିଥିଲା। ଇଏ ଯେମିତି ଦେଖାଯାଉ ସେମିତି ତ ଦେଖାଯାଇଥିଲା। ଆଉ ଫଳମୂଳ ତା ଉପରେ ଜଷ୍ଟ ତା ଦେହରେ ରଖିଲୁନି ଅଳ୍ପ ଅଳ୍ପ କିଛି ଉପରେ, ଦେଖିଥାନ୍ତି, ଫଟୋ ଉଠେଇଥାନ୍ତି।
ଏଇ ହବନି ଆଉ।
ରେଡି।
ଟିକେ ଫ୍ରିଜରେ ରଖିଦେବା, ଥଣ୍ଡା ହେଇଗଲେ ବାହାର କାଢ଼ିବା। ଆଉ ଯିବ। ଏଭ୍ରିୱାନ୍, ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ମନ୍ଦିରଠୁ ନେଇକି ଘର ପର୍ଯ୍ୟନ୍ତ ଆହୁରି ମଜାମସ୍ତି ହେଲା। ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଇଥିଲା, ମୁଁ ସୁଟ୍ ବି କରିପାରିନି। ମାନେ ଭିତରେ ଏତେ ମଜା ଭିତରେ ବି ସେ ସୁଟ୍ କରିବା ପାଇଁ ମନ ନଥିଲା। ତ ଟାଇମ୍ ପାଖାପାଖି 3ଟା 4ଟା ହେଇଗଲାଣି। ଆମେ ଖାଇକରି ରେଷ୍ଟ ନେଇଯାଇଥିଲି। ତ ଏବେ ମୁଁ ଉଠି ସାରି ପୁଣି ଖାଇବା ପାଇଁ ବାହାରିଛି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭିଡ଼ିଓ ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ କେଉଁ ଟାଇପ୍ର ଭିଡ଼ିଓ ଆଣିଲେ ଆପଣଙ୍କୁ ଭଲ ଲାଗିବ। ହେଉଛି, tata, bye bye, good night.